ନମସ୍କାର ଫ୍ରେଣ୍ଡ, ଦାସ ଟ୍ରେଡର୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ଗୋଟିଏ ଭିଡ଼ିଓରେ ଜାଣିବା ଯେ ହିଣ୍ଡାଲକୋ ସେୟାର କ'ଣ କରିବେ, ବିକିବେ ନା ରଖିବେ? ଲଙ୍ଗ୍ ଟର୍ମ ପାଇଁ ରଖିଲେ ହେବ ନା ସର୍ଟ ଟର୍ମ ପାଇଁ ରଖିବେ? और ଆସନ୍ତା ସୋମବାର ଏହାର ଟ୍ରେଡ଼ିଂ କେଉଁଠି ହେଇପାରେ? ଦେଖନ୍ତୁ, ଆମେ ୱାନ୍ ଡେରେ ଚାର୍ଟ ଯେତେବେଳେ ଓପନ୍ କରୁଛେ, ଏଇଠି ତାଙ୍କର ଗୋଟେ ରେଜିଷ୍ଟାନ୍ସ ଥିଲା ବା ଆମେ ତାକୁ ସପୋର୍ଟ କହିପାରୁ। ଯେତେବେଳେ ବଢ଼ି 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 ଯାଉଥିଲା, ଏଇଠି ଆସିକି ଥରେ ଫେସ୍ କଲା, ପୁଣି ଏଠିକି ଆସିଲା, ଏଠିକି ଆସିଲା, ବଢ଼ି ବଢ଼ି ଗଲା, ଏଇଠି ଆସିକି ପୁଣି ଥରେ ଫେସ୍ କଲା। ଏଇଠୁ ବଢ଼ିବାକୁ ଚେଷ୍ଟା କଲା, କିନ୍ତୁ ଦେଖିଲା ଦୁଇଥର ଯେତେବେଳେ ଏଇଟା ରେଜିଷ୍ଟାନ୍ସ ଫେସ୍ କରିଛି, ଏ ତଳକୁ ଡାଉନ୍ ହେଲା। ଲାଷ୍ଟ ତାର ଟ୍ରେଡ୍ ପ୍ରାଇସ୍ 300। 300ରୁ ପୁଣି ଏବେ ବଢ଼ି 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 ଯାଇଛି, 410 ପାଖାପାଖି ଅଛି। 410ରେ କ'ଣ? 410 ତାର ରେଜିଷ୍ଟାନ୍ସ ପଏଣ୍ଟ ଅଛି ଏବେ ହେଇଯାଇଛି। କ'ଣ ପାଇଁ? ପୂର୍ବରୁ ଇଏ ଦୁଇଥର ମାନେ ନେଇଯାଇଛି ଅଲରେଡ଼ି। ସେ ପୂର୍ବରୁ ଦୁଇଥର ଏଠି ରେଜିଷ୍ଟାନ୍ସ ନେଇଛି, ଏଇଠି ଥରେ, ଏଇଠି ଥରେ, ପୁଣି ଏଇଠି କିଛି ଦିନ ବିତେଇଲା, ଏବେ ଏଇଠି ବିତଉଛି କିଛି ଦିନ। ଏବେ ତାର କ'ଣ ହେବ ନେକ୍ସଟ? ଏମିତି ଦେଖନ୍ତୁ, ଯେତେବେଳେ ଆମେ ୱାନ୍ ଡେ ଚାର୍ଟକୁ ଅଲଗେଇକି ଯେତେବେଳେ ଆମେ 15 minute, sorry, one hour chart open କରୁଛେ, ଏଠି ଗୋଟେ ଏମ୍ ପ୍ୟାଟର୍ନ ଆମକୁ ଦିଶୁଛି, ଛୋଟ ଏମ୍ ପ୍ୟାଟର୍ନ। ଏମ୍ ପ୍ୟାଟର୍ନ କ'ଣ ହୁଏ? ଏମ୍ ପ୍ୟାଟର୍ନ କ'ଣ? ଏଇଠି ବ୍ରେକ୍ ଡାଉନ୍ ହେବାକୁ ଚେଷ୍ଟା କରେ। ତ ଆମେ ଯେତେବେଳେ ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଏମ୍ ପ୍ୟାଟର୍ନ ଗୋଟେ ଅଛି। ଏଇ ଏମ୍ ପ୍ୟାଟର୍ନ ଯଦି ବ୍ରେକ୍ ଡାଉନ୍ ହେଉଛି, ଆମର ନେକ୍ସଟ ଟାର୍ଗେଟ୍ ହେବ ୟାର। ଏବେ ଦେଖନ୍ତୁ, ଏଇଠି 412, 412ରେ ଅଛି ଏବେ। ଓକେ, 412ରୁ ଆମେ 2 ଟଙ୍କା ଯଦି ଲଗେଇକି ଆମେ ୟାକୁ ବିକିବା, ତା'ର ନେକ୍ସଟ ଟାର୍ଗେଟ୍ ହେବ ଏଇଠିକୁ ସିଧା 400। ଓକେ, 412 ଆମେ କେତେବେଳେ ୟାକୁ କିଣିବା? କିଣିବା ତ ପ୍ରଶ୍ନ ଉଠୁନି। ଯଦି ବି କିଣିବା ଆମେ, ଏଇ ରେଜିଷ୍ଟାନ୍ସ ଗୋଟେ ଯଦି ବି ଏଇଠି ଉପରକୁ ଉପରକୁ ଗଲା, 420ରେ ଗୋଟେ ରେଜିଷ୍ଟାନ୍ସ, 420 ଯଦି ଗଲା, 420 ଉପରକୁ, ପୁଣି 420ରେ ବାଇଙ୍ଗ ଆସିବ 430 ପର୍ଯ୍ୟନ୍ତ। ଓକେ, ତ 420 ନ ଯିବା ପର୍ଯ୍ୟନ୍ତ ଆମେ ୟାକୁ ବିଲକୁଲ କିଣିବାନି। ଓକେ, ହଁ, କେତେବେଳେ କିଣିବା? ଯେତେବେଳେ ଏଇଟା ଆସିବ ତାର ଗୋଟେ ର୍ୟାଲି ତଳକୁ 390 ପାଖାପାଖି ଆସିବ। 390ରୁ 400, 400 ଧରନ୍ତୁ, 400ରେ କିଣିବା। 400ରେ କିଣିଲା ପରେ ପୁଣି ଆସିବ। କାହିଁକି ଏଇଟା ଲାଷ୍ଟ 3 ଦିନରେ ଇଏ ସପୋର୍ଟ ନେଉଛି। ଓକେ, ଲାଷ୍ଟ 3 ଦିନ ପାଇଁ ସପୋର୍ଟ ନେବାକୁ ଚେଷ୍ଟା କରୁଛି, କିନ୍ତୁ ସପୋର୍ଟ ନେଇପାରୁନି, ତଳକୁ ତଳକୁ ଆସୁଛି। ଦେଖନ୍ତୁ, ୱାନ୍ ଡେ ଚାର୍ଟ ସେଠି ଦେଖାଇ ଦେଉଛି। ଦେଖନ୍ତୁ, ପ୍ୟାନିକ୍ ସେଲିଂ, ପ୍ୟାନିକ୍ ସେଲିଂ। ଛୋଟ କ୍ୟାଣ୍ଡେଲ୍ ବନା, ପୁଣି ଛୋଟ କ୍ୟାଣ୍ଡେଲ୍ ବନେଇଲା ଡୋଜି ଟାଇପ୍ର, ପୁଣି ଛୋଟ ଡୋଜି, କିନ୍ତୁ ଲାଷ୍ଟ ଦିନ ଶୁକ୍ରବାର ଦିନ ବହୁତ ବଡ଼ ତା ପାଇଁ ବନେଇଲା, ବିକ୍ରି ହେଉଛି ବୋଲିକି। ତ ଏବେ ଏଇ ସେୟାରକୁ ଆମେ ବିକିବା, କିଣିବାନି। ଓକେ, thank you.